ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଭୂମିକମ୍ପ ଝଟକାରେ ଦୋହଲିଲା ଦିଲ୍ଲୀ ଏନ୍ସିଆର୍। ରେକ୍ଟର ସ୍କେଲରେ ତୀବ୍ରତା 5.6। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଏନ୍ସିଆର୍ରେ ପୁଣି ଅନୁଭୂତ ହେଲା ଭୂମିକମ୍ପ ଝଟକା। ସୋମବାର ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ 5.6 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭବ ହୋଇଛି। ତେବେ ଏହି ଭୂମିକମ୍ପ କେନ୍ଦ୍ରସ୍ଥଳ ନେପାଳ ବୋଲି କୁହାଯାଇଛି। ତେବେ ଗତ 4 ଦିନ ଭିତରେ ଦିଲ୍ଲୀ ଏନ୍ସିଆର୍ରେ ଏହା ଦ୍ୱିତୀୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ବ୍ୟତୀତ ଉତ୍ତରାଖଣ୍ଡ ପିଥୋରାଗଡ଼ ଜିଲ୍ଲାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଅପରାହ୍ନ 4ଟା 18 ମିନିଟ୍ ସମୟରେ ଏହି ଭୂମିକମ୍ପ ଝଟକା ଅନୁଭବ କରିଛନ୍ତି ସାଧାରଣ ଲୋକ। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖୋଲିଥିବା ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ। ରାଜ୍ୟରେ ଚାଲିଥିବା ଶିକ୍ଷକ ନିଯୁକ୍ତି ପରୀକ୍ଷା ଆସନ୍ତା 17 ତାରିଖରେ ଶେଷ ହେବ। ପରୀକ୍ଷା ସରିବା ପରେ ଶୀଘ୍ର ମୂଲ୍ୟାୟନ ଏବଂ ଫଳ ପ୍ରକାଶ ପରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଶସ୍ତା ସୁଧରେ 10 ଲକ୍ଷ ଟଙ୍କାର ଲୋନ୍ ଦେଉଛନ୍ତି ମୋଦି ସରକାର। ପାର୍ବଣ ଋତୁରେ ଏପରି ଉଠାନ୍ତୁ ଲାଭ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଯଦି ଆପଣ ଏହି ପାର୍ବଣ ଋତୁରେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କା ଅଭାବ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ ଗତ 9 ବର୍ଷ ମଧ୍ୟରେ ମୋଦି ସରକାର ବିଭିନ୍ନ ବିଭାଗ ପାଇଁ ଅନେକ ଯୋଜନା ଆରମ୍ଭ କରିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନା ଅଧୀନରେ ସରକାର ନିଜ ବ୍ୟବସାୟ ଆରମ୍ଭ କରିବା ପାଇଁ ସର୍ବନିମ୍ନ ଦଲିଲରେ ସୁଧ ହାରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଅଛି କି ସାଲାରୀ ଆକାଉଣ୍ଟ? ମିଳିବ ଅଧିକ ବେନିଫିଟ୍, ନେଇପାରିବେ 20 ଲକ୍ଷ ଲୋନ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଯଦି ଆପଣଙ୍କର ସାଲାରୀ ଆକାଉଣ୍ଟ ଦେଶରେ ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇରେ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇପାରେ। ସାଲାରୀ ପ୍ରାପ୍ତ ଆକାଉଣ୍ଟଧାରୀଙ୍କ ପାଇଁ ବ୍ୟାଙ୍କ ବିଶେଷ ସୁବିଧା ଯୋଗାଇ ଦେଉଛି। ଏସ୍ବିଆଇ ସାଲାରୀ ପ୍ରାପ୍ତ ଆକାଉଣ୍ଟଧାରୀଙ୍କ ପାଇଁ ଏକ କଷ୍ଟମାଇଜ୍ଡ ବ୍ୟକ୍ତି ଋଣ ଉତ୍ପାଦନ ପ୍ରଦାନ କରିଛି, ଯେଉଁଥିରେ ବିବାହ, ଛୁଟିଦିନ, ଜରୁରୀକାଳୀନ ଅନୁମୋଦନ ଉପଲବ୍ଧ।